ଆମର ସାଇକ୍ଲୋନ୍ ୱାର୍ଣ୍ଣିଂ ଅବସରରେ ଅନରେବଲ୍ ଚିଫ୍ ମିନିଷ୍ଟର ନିଜ ରିଭ୍ୟୁ ନେଇଥିଲେ ଆଜି। ତାପରେ ପରେ ମଧ୍ୟ ଆମେ ସବୁ ଡିପାର୍ଟମେଣ୍ଟର ଅଫିସର୍ସମାନଙ୍କୁ ଏବଂ ଫିଲ୍ଡ ଫଙ୍କସନାରିଜକୁ ମଧ୍ୟ ଆଲର୍ଟ ରଖିଛୁ ଏବଂ ସମସ୍ତଙ୍କର ଗୋଟେ ପ୍ରିପାରେଟରୀ ମିଟିଂ ମଧ୍ୟ କରିଛୁ, ଯେମିତି ଆମର ସାଇକ୍ଲୋନ୍ ସେଲ୍ଟର୍ସ ଗୁଡ଼ାକ ଫୁଲ୍ ଫ୍ଲେଜେଡ୍ ପ୍ରିପେୟାର୍ଡନେସ୍ରେ ରହିବ। ପ୍ଲସ୍ ଆମେ ଭଲନରେବଲ୍ ପକେଟ୍ସ ଏବଂ ଭଲନରେବଲ୍ ଲୋକମାନଙ୍କୁ, ଇନକ୍ଲୁଡ଼ିଂ ପ୍ରେଗନେଣ୍ଟ ୱିମେନ୍, ଯେଉଁମାନଙ୍କର ଡେଲିଭରି ନେକ୍ସଟ 2 ୱିକ୍ସ ଭିତରେ ଅଛି, ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ରେଡିନେସ୍ରେ ରଖିବା for their evacuation. In addition to that, ଆମର କେମିତି ସବୁ ପ୍ରକାରର ଜିନିଷ, including polythene, availability of polythene, drinking water sources availability, sufficient backup support for drinking water sources, health services, ଏସବୁ ଗୁଡ଼ାକ ଆମେ ଡିଟେଲ୍ ଡିସ୍କସନ୍ କରିଛୁ। ଆମେ ଫୁଲ୍ ଫ୍ଲେଜେଡ୍ ପ୍ରିପାରେସନ୍ରେ ଅଛୁ। ସବୁ ଫିଲ୍ଡ ଟିମ୍ସ ମଧ୍ୟ ଫୁଲ୍ ଫ୍ଲେଜେଡ୍ ପ୍ରିପାରେସନ୍ରେ ଅଛନ୍ତି, ଯେମିତି ଆମେ ସାଇକ୍ଲୋନ୍ ପାଇଁ ଫୁଲ୍ ପ୍ରିପେୟାର୍ଡନେସ୍ରେ ଅଛୁ। ତାପରେ ପରେ ମଧ୍ୟ ଯଦି କିଛି ଫ୍ଲାସ୍ ଫ୍ଲଡ୍ ଭଳିଆ ସିଚୁଏସନ୍ ବି ଥିବ, ଆମେ ରେଡିନେସ୍ରେ ଅଛୁ ଟ୍ୟାକଲ୍ କରିବା ପାଇଁ। ଆମର ପଶୁ ଗୁଡ଼ାକ ଯେଉଁଗୁଡ଼ାକ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯେଉଁ ଭଲନରେବଲ୍ ଏରିଆସରେ ରହୁଛନ୍ତି, ତାଙ୍କୁ ମଧ୍ୟ ଆମେ ସାଇକ୍ଲୋନ୍ ସେଲ୍ଟର୍ସ ପାଖକୁ ଏବଂ ଯଦି ସେ ଜାଗାରେ ସ୍କୁଲରେ ଯଦି ଇଭାକୁଏସନ୍ ହେଉଛି, ସେ ସ୍କୁଲ ମଧ୍ୟ ସେମାନଙ୍କୁ ରଖିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ପ୍ଲସ୍ ତାଙ୍କର ଆଭେଲେବିଲିଟି ଅଫ୍ ଫୁଡ୍ ମଧ୍ୟ ସିଡିପିଓଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତାଙ୍କର ଫିଲ୍ଡ ଟିମ୍ସ ଏନ୍ସିଓର କରିବେ ସଫିସିଏଣ୍ଟ ଫୁଡ୍ ମଧ୍ୟ ଆଭେଲେବଲ୍ ରହିବ।